ପାଖାପାଖି 23 ଦିନର ଯୁଦ୍ଧ, 9000 ଲୋକଙ୍କର ମୃତ୍ୟୁ। ଗୋଟିଏ ତୃତୀୟ ବିଶ୍ୱଯୁଦ୍ଧର ଆଖ୍ୟା ଦିଆ ନଗଲେ ମଧ୍ୟ ଆମେ ଆକଳନ କରିପାରୁଛୁ ବା ଆଜି ଦେଖିପାରୁଛୁ ଯେ ତୃତୀୟ ବିଶ୍ୱଯୁଦ୍ଧ ଅବଶ୍ୟମ୍ଭାବୀ। ହୁଏତ ଅନେକଙ୍କ ମନରେ ଉଙ୍କି ମାରୁଛି ଯେ ତୃତୀୟ ବିଶ୍ୱଯୁଦ୍ଧ ଆସନ୍ନ ପ୍ରାୟ ହେଇପାରେ, ନ ହେଇପାରେ ତୃତୀୟ ବିଶ୍ୱଯୁଦ୍ଧ। କିନ୍ତୁ ଯେଉଁ ଯୁଦ୍ଧର ଗୋଟେ ଆଜି ବୀଜ ବିପନ ହେଇଛି, ବୀଜ ବପନ ହେଇଛି ବା ଗୋଟେ କୋଉଠି ନା କୋଉଠି ଗୋଟେ କୁହୁଳୁଛି ଆଜି ପାଲେଷ୍ଟାଇନ ବନାମ ଇସ୍ରାଏଲ ବା ଇସ୍ରାଏଲ ବନାମ ପାଲେଷ୍ଟାଇନ। ତ କ'ଣ ଏହାର କାରଣ? କୋଉ ଗୋଟେ ବିଷାକ୍ତ ଚିନ୍ତାଧାରା ବା କୋଉ ଗୋଟେ ବିଷାକ୍ତ ମଞ୍ଜି ଏମିତି ବପନ କରାଯାଇଛି ଯେ ଆଜି ଦୁଇଟି ଦେଶ ଭିତରେ, ପାଲେଷ୍ଟାଇନ ବନାମ ଇସ୍ରାଏଲ ଭିତରେ ଆଜି ଯେଉଁ ଗୋଟେ ଚାଲିଛି ଯୁଦ୍ଧ, ତାକୁ ନେଇ ସାରା ବିଶ୍ୱ ଆଜି ଜଳୁଛି ବା ସାରା ବିଶ୍ୱ ଅଶାନ୍ତ ଅବସ୍ଥାରେ ଗତି କରୁଛି। କ'ଣ ଏହାର କାରଣ? ଆମେ ତା ପୂର୍ବରୁ ଟିକେ ଦେଖିନେବୁ ଏହାର ଭୌଗୋଳିକ ରୂପରେଖ ବା ଏ ମାନଚିତ୍ରକୁ ଟିକେ ଆମେ ଷ୍ଟଡି କରିବୁ। This is Israel. This is Israel. This is Israel. ଏଇ ଅଂଶଟାକୁ କେବଳ ଆପଣ ଦେଖନ୍ତୁ। ଏହା ଭିତରେ କଣ ଅଛି ନା ଆଉ ଗୋଟିଏ ଦେଶ ଲୁଚିକି ଅଛି। ଇଏ ହଉଛି କିଏ ନା ୱେଷ୍ଟ ବ୍ୟାଙ୍କ। West bank. ଇଏ ହଉଛି ଗୋଟେ ନଦୀ, ଜୋର୍ଡାନ ରିଭର। ଏ ଜୋର୍ଡାନ ରିଭରର ୱେଷ୍ଟରେ ଥିବାରୁ, ଜୋର୍ଡାନ ରିଭରର ପଶ୍ଚିମରେ ଥିବାରୁ ଏଇ ଭୂଖଣ୍ଡର ନାମ ହଉଛି ୱେଷ୍ଟ ବ୍ୟାଙ୍କ, WB, waste bank. ଆମେ WB waste Bengal କହିବୁନି, ୱେଷ୍ଟ ବ୍ୟାଙ୍କ। ବ୍ୟାଙ୍କ ମାନେ କୂଳ, ଏ ନଦୀର କୂଳ। ଇଏ Jordan river, this is Jordan. ଇଏ ଜୋର୍ଡାନ ର କୂଳରେ, ୱେଷ୍ଟ କୂଳରେ ଥିବାରୁ ଇଏ ୱେଷ୍ଟ ବ୍ୟାଙ୍କ। ଆଉ ଗୋଟିଏ ଭୂଖଣ୍ଡକୁ ଆପଣ ଲକ୍ଷ୍ୟ କରନ୍ତୁ। ଇଏ ହଉଛି କଣ ନା ଗାଜା। ଇଏ ହଉଛି ଗାଜା। ଇଏ ହଉଛି ୱେଷ୍ଟ ବ୍ୟାଙ୍କ। ଇଏ ହଉଛି ୱେଷ୍ଟ ବ୍ୟାଙ୍କ। ଇଏ ହଉଛି ୱେଷ୍ଟ ବ୍ୟାଙ୍କ। ତ ଏଇ ଯୋଉ ୱେଷ୍ଟ ବ୍ୟାଙ୍କ ଆଉ ଗାଜା, ଏଇ ଦୁଇଟିକୁ ନେଇକି କୋଉ ଦେଶ ଗଠିତ ହେଇଛି ନା ପାଲେଷ୍ଟାଇନ। ଇଏ ଏଠି ଗୋଟେ ଭୂଖଣ୍ଡ, ଏଠି ଗୋଟେ ଭୂଖଣ୍ଡ, ଏ ମଝିରେ ହଉଛି ଇସ୍ରାଏଲ। ତ ପାଲେଷ୍ଟାଇନ ମାନେ waste bank plus Gaza, waste bank plus Gaza. ଏଇଟା ହଉଛି ୱେଷ୍ଟ ବ୍ୟାଙ୍କ, ଇଏ ହଉଛି ଗାଜା। ତେଣୁ ଗାଜା ଆଉ ୱେଷ୍ଟ ବ୍ୟାଙ୍କକୁ ନେଇକି ପାଲେଷ୍ଟାଇନ ତିଆରି ହେଇଛି ଏବଂ ଗାଜା ଆଉ ୱେଷ୍ଟ ବ୍ୟାଙ୍କ ମଝିରେ ଅଛି କିଏ ନା ଇସ୍ରାଏଲ। ଆଜି ଆଉ ଗୋଟେ କଥାକୁ ଆମେ ଲକ୍ଷ୍ୟ କରିବୁ। ଗାଜା, ଇଏ ଗାଜା, ଇଏ ଇସ୍ରାଏଲ। ଇସ୍ରାଏଲକୁ ଲାଗିକି ଏଇଟା ଦେଖନ୍ତୁ ମେଡିଟେରିଆନ ସି, ଏପଟେ ରହିଲା ଇଜିପ୍ଟ, ଏପଟେ ରହିଲା ଜୋର୍ଡାନ। ଏଇଠି ଗୋଟେ ଛୋଟ ସହର ଅଛି ବା ଗୋଟେ ଛୋଟ ଭୂଖଣ୍ଡ ଅଛି, ମାତ୍ର 35 ଏକରର ଜାଗା। କେତେ ଜାଗା? ମାତ୍ର 35 acre, only 35 acres, smaller than a village, ଗୋଟେ ଗାଁଠୁ ମଧ୍ୟ ଛୋଟ ଜାଗା। ଏହାର ନାମ ହଉଛି କଣ ନା ଜେରୁଜାଲମ ବା ଜେରୁସାଲମ, ଯାହା ବି କୁହନ୍ତୁ। ଇସ୍ରାଏଲ, ଇସ୍ରାଏଲ, ଜେରୁଜାଲମ, ଜେରୁସାଲମ, କିଏ କଣ କହୁଛନ୍ତି କେମିତି? ଆମେ ଜେରୁଜାଲମ କହୁ ଓଡ଼ିଆରେ ବା ଇସ୍ରାଏଲ କହୁ ବା ଇସ୍ରାଏଲ କହୁ। ତ ଏଇ ଯୋଉ ଛୋଟ ଜାଗାଟା ଆପଣ ଦେଖୁଛନ୍ତି, ଏଇ ଛୋଟ ଜାଗାଟା ହଉଛି ଜେରୁସାଲମ। ଇଏ ଗୋଟେ ଶାନ୍ତିପ୍ରିୟ ସ୍ଥାନ। ଏ ଜେରୁସାଲମରେ କୌଣସି ଗଣ୍ଡଗୋଳ ହଉନାହିଁ, ଏଠି କୌଣସି ବୋମା ମାଡ଼ ହଉନାହିଁ ଜେରୁସାଲମରେ। ଇଏ ପୁରା ଠିକ ଠାକ ଅଛି, ପୁରା ଓକେ ଅଛି ଜେରୁସାଲମ। କିନ୍ତୁ ସମସ୍ତ ଗଣ୍ଡଗୋଳ ବା ସମସ୍ତ କ୍ରୋଧର ସୂତ୍ରପାତ କୋଉଠି ହଉଛି ନା ୟାକୁ ନେଇକି ହଉଛି। ଇଏ ହଉଛି ମଞ୍ଜି, ଇଏ ହଉଛି ଗଣ୍ଡଗୋଳର ମଞ୍ଜି। କିଏ ନା ଜେରୁସାଲମ। କାହିଁକି ନା ଇଏ ତିନୋଟି ଧର୍ମର ଧର୍ମସ୍ଥଳୀ। ଖ୍ରୀଷ୍ଟିଆନ କହୁଛି ମୋର, ମୁସଲମାନ କହୁଛି ମୋର, ଇହୁଦୀ କହୁଛି ମୋର। ଇଏ ହଉଛି Israel. This is Israel. This is Israel. ଇଏ ଇସ୍ରାଏଲ, ଇଏ କୋଉମାନଙ୍କର କଣ୍ଟ୍ରି, କୋଉ ଧର୍ମର ଲୋକ ରୁହନ୍ତି ଏଠି ନା ଜିଉ। ଏଠି ଜିଉଜ ମାନେ ରହନ୍ତି, ଇହୁଦୀ ମାନେ ରୁହନ୍ତି। ଏ ଇହୁଦୀ ମାନଙ୍କର ମୂଳ ଭୂଖଣ୍ଡ। ସାରା ବିଶ୍ୱରେ ଆପଣ ଯେକୌଣସି ଧର୍ମ ଦେଖନ୍ତୁ, ହିନ୍ଦୁ ଧର୍ମ ଦେଖନ୍ତୁ, ଏକାଧିକ ରାଷ୍ଟ୍ର ଅଛି। ମୁସଲମାନ କଣ୍ଟ୍ରିଜ ଦେଖନ୍ତୁ ବା ଇସଲାମିକ କଣ୍ଟ୍ରି ଦେଖନ୍ତୁ, ଏକାଧିକ ରାଷ୍ଟ୍ର ଅଛି ବା ଦେଶ ଅଛି। ଖ୍ରୀଷ୍ଟିଆନ ଅନେକ ଅଛି। କିନ୍ତୁ ଇହୁଦୀ ବା ଜିଉ ମାନଙ୍କର ଦେଶ ବା ଭୂଖଣ୍ଡ ହଉଛି ଗୋଟିଏ, କଲ୍ଡ ଇସ୍ରାଏଲ। ତେଣୁ ଇହୁଦୀ ମାନେ କହୁଛନ୍ତି ଏଇ ଯୋଉ ଜେରୁଜାଲମ ଇଏ ଆମର, ଖ୍ରୀଷ୍ଟିଆନ ମାନେ କହୁଛନ୍ତି ଆମର, ମୁସଲମାନ ମାନେ କହୁଛନ୍ତି ଆମର। କାରଣ ଏ ସ୍ଥାନକୁ ନେଇକି ତିନୋଟି ଯାକ ଧର୍ମର ଧର୍ମ ବିଶ୍ୱାସ ଅଛି।
ଇସଲାମ କାହିଁକି କହୁଛି ମୋର ବା ମୁସଲମାନ ମାନେ କାହିଁକି କହୁଛନ୍ତି ମୋର? ମୁସଲମାନଙ୍କର ଯେଉଁ ଧର୍ମଗୁରୁ ପ୍ରଫେଟ ମହମ୍ମଦ, ଏଇ ଯେଉଁ ଅଲ୍ ଆକ୍ସା ମସଜିଦକୁ ଆପଣ ଦେଖନ୍ତୁ, ଏଇ ଜେରୁଜେଲମରେ ଏଇ ମସଜିଦଟି ଅଛି, ଅଲ୍ ଆକ୍ସା ମସ୍କ ବା ଅଲ୍ ଆକ୍ସା ମସଜିଦ, ଇଏ ଜେରୁଜେଲମରେ ଅଛି। ବିଶ୍ୱାସ ଅଛି, ଇସଲାମ ଧର୍ମର ଲୋକମାନେ ଯୋଉ ବିଶ୍ୱାସ କରନ୍ତି, କଣ ବିଶ୍ୱାସ କରନ୍ତି ଯେ ତାଙ୍କର ଯୋଉ ପ୍ରଫେଟ ମହମ୍ମଦ, ଧର୍ମଗୁରୁ ପ୍ରଫେଟ ମହମ୍ମଦ, ସେ ଏଇ ଜେରୁଜେଲମରେ ହିଁ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏଇଟା ହିଁ ତାଙ୍କର ପ୍ରାଣବାୟୁ ଚାଲି ଯାଇଥିଲା। ତେଣୁ ଯେହେତୁ ତାଙ୍କର ଗଡ, ମାନେ ତାଙ୍କର ଯାହାକୁ ସେମାନେ ଗଡ ବୋଲି ମାନନ୍ତି ପ୍ରଫେଟ ମହମ୍ମଦ, ପ୍ରଫେଟ ମହମ୍ମଦ ଯେହେତୁ ଏଇଠି ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ବା ମୃତ୍ୟୁବରଣ କରିଥିଲେ, କୋଉଠି? ଏଇ ଜେରୁସାଲାମରେ ବା ଏଇଠି ତାଙ୍କର ପବିତ୍ର ଧର୍ମ ପୀଠ ଯୋଉ ଆଲ ଆକ୍ସା ମସଜିଦ ଯୋଉ ଅଛି। ସାଧାରଣତଃ ମୁସଲମାନଙ୍କର ଦୁଇଟି ଧର୍ମ ମାନେ ମୁଖ୍ୟତଃ ସେମାନେ ମାନନ୍ତି। ଯଦି ସାରା ବିଶ୍ୱରେ ମକ୍କା ମଦିନା କଥା ଆପଣ ଶୁଣିଥିବେ, ଦ୍ୱିତୀୟରେ ହେଉଛି କଣ ନା ଆଲ ଆକ୍ସା। ମକ୍କା ପରେ ସେମାନେ ଦ୍ୱିତୀୟ ଧର୍ମସ୍ଥଳୀକୁ ମାନନ୍ତି କାହାକୁ ନା ଆଲ ଆକ୍ସା। ଯେହେତୁ ଏଇଠାରେ ପ୍ରଫେଟ ମହମ୍ମଦ ମୃତ୍ୟୁବରଣ କରିଥିଲେ, ତେଣୁ ସେମାନେ କହୁଛନ୍ତି ଜେରୁଜାଲମ ଆମର। କୋଉମାନେ? ମୁସଲମାନ ମାନେ କହୁଛନ୍ତି। ଅର୍ଥାତ୍ ପାଲେଷ୍ଟାଇନ ଲୋକମାନେ ମୁସଲମାନ, ଇସ୍ରାଏଲ ଲୋକମାନେ ହଉଛନ୍ତି କଣ? ଜିଉଜ ବା ଇହୁଦୀ। ଜିଉଜ ମାନେ କାହିଁକି ଜେରୁଜାଲେମ କହୁଛନ୍ତି ଆମର ବୋଲି ନା ସେମାନଙ୍କର ବିଶ୍ୱାସ ଅଛି। ଆପଣ ଆଉ ଗୋଟେ ପିକ୍ଚର ଦେଖନ୍ତୁ, ଇଏ ଦେଖନ୍ତୁ, This is called Temple Mount. ଆପଣ ଏଇଟାକୁ ଲକ୍ଷ୍ୟ କରନ୍ତୁ, This is called Temple Mount. ସାଧାରଣତଃ ପାଖାପାଖି ଖ୍ରୀଷ୍ଟପୂର୍ବ 957ରେ ତିଆରି ହେଇଥିଲା। ଯେଉଁ ଡେଭିଡଙ୍କର ପୁଅ ସଲେମନ, ଆପଣ ଏ ଦିଟା ଚରିତ୍ରକୁ ଜାଣିଥିବେ, ଡେଭିଡ ଆଉ ସଲେମନ। ସେଇ ସଲେମନ ତିଆରି କରିଥିଲେ ପାଖାପାଖି ଖ୍ରୀଷ୍ଟପୂର୍ବ 957 ଆଡ଼େ ଏହାକୁ ତିଆରି କରିଥିଲେ। ପୁଣି ଭାଙ୍ଗିଛି, ପୁଣି ତିଆରି ହେଇଛି କିଛି ଶହ ବର୍ଷ ପରେ, ପୁଣି ଭାଙ୍ଗିଛି, ପୁଣି କିଛି ଶହ ବର୍ଷ ପରେ ପୁଣି ତିଆରି ହେଇଛି ଟେମ୍ପଲ ମାଉଣ୍ଟ। ଏମିତି ତିନି ଥର ତିଆରି ହେଇଛି, ଇତିହାସ କୁହେ। ତ ତିନି ଥର ପରେ ବି ବର୍ତ୍ତମାନ ବି ଟେମ୍ପଲ ମାଉଣ୍ଟ ସେଠାରେ ନାହିଁ। ଏଇ ସ୍ଥାନ, ଏଇ ଯୋଉ ସ୍ଥାନ ଦେଖୁଛନ୍ତି, this is the place of Temple Mount. ଇଏ ଟେମ୍ପଲ ମାଉଣ୍ଟ ନୁହେଁ, this is Al Aqsa Mosque. କିନ୍ତୁ ଏଇ ସ୍ଥାନରେ ତାଙ୍କର ଟେମ୍ପଲ ମାଉଣ୍ଟ ମଧ୍ୟ ଥିଲା, ଆଜି ନାହିଁ। କିନ୍ତୁ ତା ବଦଳରେ ଆଜି ଯୋଉ ଟେମ୍ପଲ ମାଉଣ୍ଟ ନାହିଁ, ତା ବଦଳରେ ଆଜି ଅଛି କଣ ନା ୱେଷ୍ଟର୍ନ ୱାଲ ବୋଲି ଗୋଟେ ୱାଲ ଅଛି, ୱେଷ୍ଟର୍ନ ୱାଲ। ସେ ୱେଷ୍ଟର୍ନ ୱାଲକୁ ଚାହିଁକି ସେମାନେ ପ୍ରାର୍ଥନା କରନ୍ତି। କୋଉମାନେ ପ୍ରାର୍ଥନା କରନ୍ତି ନା ଜିଉଜ ମାନେ, ଇହୁଦୀ ମାନେ। ଏଇ ୱେଷ୍ଟର୍ନ ୱାଲ ଆଡକୁ ଚାହିଁକି ତାଙ୍କର ବିଶ୍ୱାସ ଅଛି ଯେ ଏଇ ହଉଛି ୱେଷ୍ଟର୍ନ, ଆଜି ନାହିଁ କଣ ଆମର ଟେମ୍ପଲ ମାଉଣ୍ଟ ନାହିଁ, କିନ୍ତୁ ଆଲ ଆକ୍ସା, ମୁସଲମାନଙ୍କର ଆଲ ଆକ୍ସା ଆଜି ଅଛି। ଏମାନଙ୍କର ଟେମ୍ପଲ ମାଉଣ୍ଟ ନାହିଁ, କିନ୍ତୁ ସେମାନେ ଏଇ ଯୋଉ ୱେଷ୍ଟର୍ନ ୱାଲ ଆଡକୁ ଚାହିଁକି ଯୋଉ ପ୍ରେୟାର କରନ୍ତି, ତାଙ୍କର ବିଶ୍ୱାସ ଅଛି ଯେ ସେଇଠି ଆମର ଗଡ ଅଛନ୍ତି। ତେଣୁ ଜିଉ ବା ଇହୁଦୀ ମାନଙ୍କର ଏଟା ହଉଛି ତାଙ୍କର ଧର୍ମ ବିଶ୍ୱାସ ବା ଧର୍ମସ୍ଥଳୀ ଭାବରେ ସେମାନେ ବିଶ୍ୱାସ କରିନେଇଛନ୍ତି। ମୁସଲମାନଙ୍କର ତ ଆଲ ଆକ୍ସା ମସଜିଦ ଅଲରେଡି ଅଛି, ଯାହାକୁ ଡୋମ୍ ଅଫ ରକ୍ ଶ୍ରାଇନ୍ କହନ୍ତି, ସେ ତ ଅଛି। କାହିଁ ନାହିଁ? ପ୍ରଫେଟ ମହମ୍ମଦ ଏଇଠି ହିଁ ମୃତ୍ୟୁବରଣ କରିଥିଲେ। ସେମିତି ଖ୍ରୀଷ୍ଟିଆନ ମାନଙ୍କର ମଧ୍ୟ ଏଇ ଜେରୁସାଲମ, ଏଇ ଯୋଉ ଆପଣ ଜେରୁସାଲମ ଦେଖୁଛନ୍ତି, ଏଇ ଜେରୁସାଲମ ଖ୍ରୀଷ୍ଟିଆନ ମାନଙ୍କର ମଧ୍ୟ ଏଇଠି ଧର୍ମ ବିଶ୍ୱାସ ଅଛି। କାରଣ ତାଙ୍କର ବିଶ୍ୱାସ ଅଛି ତାଙ୍କର ଯୋଉ ଗଡ ବା ଭଗବାନ କିଏ? ଜିସସ୍ କ୍ରାଇଷ୍ଟ। ଜିସସ୍ କ୍ରାଇଷ୍ଟ ବା ଯୀଶୁ ଖ୍ରୀଷ୍ଟ ଯାହାକୁ ଆମେ କହୁ, ଯୀଶୁ ଖ୍ରୀଷ୍ଟ ପିଲାବେଳେ ଏଇ ଜେରୁଜାଲେମକୁ ପଳେଇ ଆସିଥିଲେ। ଏଇଠାରେ ହିଁ ତାଙ୍କୁ କ୍ରୁଶବିଦ୍ଧ କରାଯାଇଥିଲା ବା କ୍ରୁସିଫାଇ କରାଯାଇଥିଲା। ଏବଂ ପୁଣି ବିଶ୍ୱାସ ଅଛି କଣ ଯେ କ୍ରୁଶବିଦ୍ଧ ପରେ ତାଙ୍କ ଆତ୍ମା ସ୍ୱର୍ଗକୁ ଗଲା ପରେ ପୁନର୍ଜନ୍ମ ମଧ୍ୟ ସେଇ ଜେରୁସାଲମରେ ଘଟିଥିଲା। ଜେରୁସାଲମକୁ ସେ ପ୍ରଥମେ ଆସିଥିଲେ ପିଲାବେଳଠୁ, ସେଇଠି ରହିଥିଲେ, ସେଇଠି ତାଙ୍କୁ କ୍ରୁଶବିଦ୍ଧ କରାଯାଇଛି, ପୁଣି ସେଇଠି ଜନ୍ମଗ୍ରହଣ କରିଛନ୍ତି। ତେଣୁ ଖ୍ରୀଷ୍ଟିଆନ ମାନଙ୍କର ମଧ୍ୟ ଗୋଟେ ପବିତ୍ର ଧର୍ମସ୍ଥଳୀ ହେଉଛି ଜେରୁସାଲମ। ତେଣୁ ଜେରୁସାଲମ ଦେଖନ୍ତୁ, ଇହୁଦୀ ମାନଙ୍କର ବା ଜିଉଜ ମାନଙ୍କର ଇଏ ହଉଛି ତାଙ୍କର ଧର୍ମସ୍ଥଳୀ, ଯେହେତୁ ଏଇଠି ତାଙ୍କର ସଲେମନ ତିଆରି କରିଥିଲେ ଟେମ୍ପଲ ମାଉଣ୍ଟ। ପୁଣି ମୁସଲମାନ ମାନଙ୍କର ଏଇଠି ପ୍ରଫେଟ ମହମ୍ମଦ ମୃତ୍ୟୁବରଣ କରିଥିଲେ। ପୁଣି ଖ୍ରୀଷ୍ଟିଆନ ମାନଙ୍କର ମଧ୍ୟ ଏଇଠି ସେ ମୃତ୍ୟୁବରଣ କରିଥିଲେ, ତାଙ୍କୁ କ୍ରୁଶବିଦ୍ଧ କରାଯାଇଥିଲା, ପୁଣି ପୁନର୍ଜନ୍ମ ହେଇଥିଲା, ପୁଣି ପିଲାବେଳଠୁ ଏଇଠି ବିତେଇଛନ୍ତି। ତେଣୁ ତିନୋଟି ଧର୍ମ ସମ୍ପ୍ରଦାୟର ମୁଖ୍ୟ ଧର୍ମସ୍ଥଳୀ ବା ମୁଖ୍ୟ କେନ୍ଦ୍ରସ୍ଥଳୀ ହେଉଛି କି ନା ଜେରୁସାଲମ। ଛୋଟ ଜାଗାଟେ, ମାତ୍ର 35 ଏକରର ଜାଗା, କିନ୍ତୁ ତାକୁ ନେଇକି ଚାଲିଛି ଫାଇଟିଂ। ଇଏ କହୁଛି କଣ ନା ପାଲେଷ୍ଟାଇନ କହୁଛି, ପାଲେଷ୍ଟାଇନ ମୁଁ କହି ରଖିଛି ଯେ ୱେଷ୍ଟ ବ୍ୟାଙ୍କ ଆଉ ଗାଜାକୁ ନେଇକି ହଉଛି ପାଲେଷ୍ଟାଇନ। ଏଇଠି ଟିକେ ଅଛି, ଏଇଠି ଅଛି, ଏ ଦୁଇଟାକୁ ନେଇକି ସାଧାରଣତଃ ହଉଛି ପାଲେଷ୍ଟାଇନ। ପାଲେଷ୍ଟାଇନର ମୁଖ୍ୟ କ୍ୟାପିଟାଲ ହଉଛି ଏଇଠି ୱେଷ୍ଟ ବ୍ୟାଙ୍କ। ତାର ମୁଖ୍ୟ ସବୁ ଅଫିସ ଫଫିସ ସବୁ ଏଇଠି ଅଛି। ତାଙ୍କର ପ୍ରଧାନମନ୍ତ୍ରୀ ମଧ୍ୟ ଏଇଠି ରୁହନ୍ତି, ସମସ୍ତ ତାଙ୍କର ଏଇଠି ଶକ୍ତି କେନ୍ଦ୍ର। କିନ୍ତୁ ଗାଜା ଇଏ ଗୋଟେ ଛୋଟ ଜାଗାଟା, ଗାଜା ପଟ୍ଟି, ପଟ୍ଟି ବା ଷ୍ଟ୍ରାଇପ୍, ଗାଜା ଷ୍ଟ୍ରାଇପ୍ ବା ଗାଜା ପଟ୍ଟି ତାକୁ କହନ୍ତି। ମାତ୍ର 23 ଲକ୍ଷ ଲୋକ ଅଛନ୍ତି ୟା ଭିତରେ। ମାତ୍ର 5000ରୁ 6000 ସ୍କୋୟାର କିଲୋମିଟର ଜାଗାଟା, କେତେ ଲୋକ ଅଛନ୍ତି? 23 ଲକ୍ଷ ଲୋକ। ଆପଣ ଦେଖନ୍ତୁ, ତାର ଲମ୍ବ ହଉଛି 41 କିଲୋମିଟର, ପ୍ରସ୍ଥ ହଉଛି 6ରୁ 10 କିଲୋମିଟର, ମାତ୍ର 6ରୁ 10 କିଲୋମିଟର ପ୍ରସ୍ଥ। ଚିନ୍ତା କରନ୍ତୁ ଆପଣ, 6ରୁ 10 କିଲୋମିଟର ପ୍ରସ୍ଥ, 41 କିଲୋମିଟର ଲମ୍ବ।
ଏତିକି ସ୍ଥାନ ଭିତରେ, ଏରିଆ ଭିତରେ, 5-6 ହଜାର ସ୍କୋୟାର ଫୁଟର ଜାଗା ଭିତରେ କେତେ ରହୁଛନ୍ତି? 23 ଲକ୍ଷ ମୁସଲମାନ। 23 ଲକ୍ଷ। Can you imagine? ପୃଥିବୀରେ ସବୁଠାରୁ ଜନବହୁଳ, ମାନେ ଘନତ୍ୱ, ଡେନ୍ସିଟି ଆମେ ଯାହାକୁ କହୁଛେ, ସାନ୍ଦ୍ରତା ଯଦି ଆମେ ଦେଖିବା, ମାନେ ଖୁନ୍ଦି ଖୁନ୍ଦି ହେଇକି ଯଦି ଏଇଠି ଲୋକ ରହିଥିବେ, ତାହେଲେ ପୃଥିବୀରେ ଏକ ନମ୍ବର ମାନେ ଡେନ୍ସିଟି ଅଫ ପପୁଲେସନ ବା ଜନସଂଖ୍ୟାର ଯେଉଁ ଘନତ୍ୱ ଆମେ କହୁଛେ ବା ସାନ୍ଦ୍ରତା କହୁଛେ, ଏକ ନମ୍ବର ପ୍ଲେସ୍ କୋଉଟା ନା ଗାଜାପଟ୍ଟି। 23 ଲକ୍ଷ ଲୋକ, ପାଖାପାଖି 6000 ବର୍ଗ କିଲୋମିଟର ଆପଣ ଧରନ୍ତୁ, 5800 କେତେ, 6000 ବର୍ଗ କିଲୋମିଟର ଏରିଆ ଭିତରେ 23 ଲକ୍ଷ ଲୋକ ରହିବା ମାନେ କେମିତି ପୋକ ମାଛି ଭଳି ସେମାନେ ରହୁଛନ୍ତି। ତାରି ଭିତରେ, ଏଇ 23 ଲକ୍ଷ ଲୋକଙ୍କ ଭିତରେ 50,000 ଲୋକ ତିଆରି କରିଛନ୍ତି କଣ ନା ଆତଙ୍କବାଦୀ ସଂଗଠନ ହମାସ। ଏହାରି ଭିତରେ ରହିଲା କଣ? ଆପଣମାନେ ବାରମ୍ବାର ଟିଭିରେ ଶୁଣୁଥିବେ ଯେ ଇସ୍ରାଏଲ ସାଙ୍ଗରେ କାହାର ଯୁଦ୍ଧ ଚାଲୁଛି ନା ହମାସ। ଇସ୍ରାଏଲକୁ କିଏ ଆଟାକ୍ କଲା ନା ହମାସ। ଇସ୍ରାଏଲ କାହାକୁ ମାରିବା ପାଇଁ ଚାହୁଁଛି ନା ହମାସ। ହମାସ ଗୋଟେ ବ୍ୟକ୍ତିର ନାମ ନୁହେଁ, ହମାସ ହଉଛି ଗୋଟେ ଆତଙ୍କବାଦୀ ସଂଗଠନ। କିଛି ଜଣ କହୁଛନ୍ତି ଆତଙ୍କବାଦୀ ସଂଗଠନ, କିଛି ଜଣ କହୁଛନ୍ତି ନା ନା, ଆତଙ୍କବାଦୀ ସଂଗଠନ ହେଇ ନପାରେ। ଯେଉଁମାନେ କମ୍ୟୁନିଷ୍ଟ କଣ୍ଟ୍ରିଜ, ଆପଣ ଯେଉଁମାନେ ସବୁ କମ୍ୟୁନିଷ୍ଟ କଣ୍ଟ୍ରିଜ ଅଛନ୍ତି ବା କମ୍ୟୁନିଷ୍ଟ ବିଶ୍ୱାସରେ ଯେଉଁମାନେ ସବୁ ଚାଲନ୍ତି, ସେମାନେ କହୁଛନ୍ତି କଣ ଯେ ନା ନା, ସିଏ ଆତଙ୍କବାଦୀ ସଂଗଠନ ନୁହେଁ, ସେ ତ ତା ହକ୍ ପାଇଁ ଲଢେଇ କରୁଛି। ଯେ ହକ୍ ପାଇଁ ଲଢେଇ କରେ, ତାକୁ ଆମେ ଆତଙ୍କବାଦୀ କେମିତି କହିବୁ? ତାକୁ ଗୋଟେ ଆନ୍ଦୋଳନ ସେମାନେ କରୁଛନ୍ତି, ତାକୁ ଆତଙ୍କବାଦୀ କୁହାଯାଇପାରିବ ନାହିଁ। କିନ୍ତୁ ଆମେରିକା, ଜାପାନ ପ୍ରଭୃତି ଯେଉଁ ରାଷ୍ଟ୍ର, ଏମାନେ କହୁଛନ୍ତି ନା, ସେ ଆତଙ୍କବାଦୀ ସଂଗଠନ। ତେଣୁ ଏଇ ହମାସକୁ ନେଇକି ସାଧାରଣତଃ ବର୍ତ୍ତମାନ ତେଜୁଛି ଏ ଯୁଦ୍ଧ। ହମାସ ହିଁ ଯେଉଁ ଅକ୍ଟୋବର 7ରେ ଆଟାକ୍ କଲା ହମାସ, ହମାସ ଗୋଟେ ଆତଙ୍କବାଦୀ ସଂଗଠନ, ସେ ଆଟାକ୍ କଲା ପ୍ରଥମେ ଇସ୍ରାଏଲ ଉପରେ। ଇସ୍ରାଏଲ କହିଲା, ମୁଁ ଛାଡ଼ିବିନି, ମରିବି ବା ମାରିବି, ହମାସକୁ ମୁଁ ଛାଡ଼ିବି ନାହିଁ। ସେଇଥିପାଇଁ ଆଜି 23 ଦିନ ଧରି ଯୁଦ୍ଧ ଚାଲିଛି, 9000 ଲୋକ ମରିସାରିଲେଣି। ଆଜି ପୃଥିବୀ ଅଶାନ୍ତ ହେବାକୁ ଯାଉଛି ଧୀରେ ଧୀରେ ଏ ହମାସକୁ ନେଇକି। ଏ ହମାସ ରହୁଛି କୋଉଠି? ଏ ହମାସର ଆତଙ୍କବାଦୀ ଯୋଉ 50,000 ଆତଙ୍କବାଦୀ ତା ଭିତରେ ଅଛନ୍ତି, ସେମାନେ ଆଜି ଗାଜା ପଟିରେ ରହୁଛନ୍ତି। ଏମାନଙ୍କର ଲିଡର କିନ୍ତୁ ଏଠି ନାହିଁ। ଲିଡର କୋଉଠି ରହୁଛି? କାତାର। କାତାର ଆପଣ ଦେଖନ୍ତୁ, ଗୋଟେ ମାନଚିତ୍ର ମୁଁ ଦେଖାଉଛି। କାତାର, this is Qatar. ଏଇଠି କାତାର ଦେଖନ୍ତୁ, ଏଇଠି ଇଣ୍ଡିଆ, this is India. ଇଏ ହଉଛି ଇଣ୍ଡିଆ। ଇଣ୍ଡିଆ ପରେ ଇଏ ହଉଛି ପାକିସ୍ତାନ। ଇଏ ଇଣ୍ଡିଆ, ଇଣ୍ଡିଆ ପରେ ଇଏ ପାକିସ୍ତାନ। ପାକିସ୍ତାନ ସିଧା ଆପଣ ଦେଖନ୍ତୁ, ଏଇଠି ପାକିସ୍ତାନ। This is Oman, this is Qatar. ଇଏ ହଉଛି କାତାର। This is Saudi Arabia. Saudi Arab ପରେ ଏଇଠି ଆସିକି ପହଞ୍ଚିଲା କିଏ ନା ଇସ୍ରାଏଲ। ଇସ୍ରାଏଲ ଏଠି, ୟାର ଏପଟକୁ ପୁଣି ଆସିଲା କଣ ନା ଗାଜା, ଗାଜା ପଟି। ପଟି, ପଟି ମାନେ କଣ? ପଟି, ଷ୍ଟ୍ରାଇପ୍, ଗୋଟେ ଏମିତି ଛୋଟ ଜାଗାଟେ, ଯୋଉ ମୁଣ୍ଡରେ ଆମର ପଟି ବନ୍ଧାଯାଏ, ସେମିତି 41 କିଲୋମିଟର ଲମ୍ବ, 6ରୁ 10 କିଲୋମିଟର ଓସାର ଗୋଟେ ପଟି, ଗାଜା ପଟି। 5ରୁ 6 ହଜାର ବର୍ଗ କିଲୋମିଟର ତାର ଏରିଆ ବା କ୍ଷେତ୍ରଫଳ। ତାରି ଭିତରେ 23 ଲକ୍ଷ ଲୋକ। ତା ଭିତରେ ପୁଣି 23 ଲକ୍ଷ ମାନଙ୍କ, 23 ଲକ୍ଷ ଭିତରୁ 50,000 ଜଣ ହଉଛନ୍ତି ଆତଙ୍କବାଦୀ ସଂଗଠନ ହମାସର। ତାର ଲିଡର ଆସିକି ଅଛି କୋଉଠି ନା କାତାରରେ। ଏଇଠି ହଉଛି ରିମୋଟ କଣ୍ଟ୍ରୋଲ। ସବୁ ଟଙ୍କା ସବୁ, ମାନେ ତାଙ୍କ ପାଖରେ ସବୁ କିଛି ଅଛି। ମାନେ ଯୋଉ 50,000 ଲୋକଙ୍କୁ ନେଇ ହମାସ ତିଆରି ହେଇଛି, ତା ଭିତରେ ତାଙ୍କ ପାଖରେ ସବୁ କିଛି ଅଛି। ଅସ୍ତ୍ରଶସ୍ତ୍ର, ଆଧୁନିକ ଅସ୍ତ୍ରଶସ୍ତ୍ର ଅଛି, ରକେଟ ଅଛି, କ୍ଷେପଣାସ୍ତ୍ର, ଗୋଳା ବାରୁଦ, ବନ୍ଧୁକ, ଗୁଳି ସବୁ କିଛି ଅଛି। ତ ଆସୁଛି କୁଆଡୁ? ଏତେ ଅର୍ଥ କିଏ ଦଉଛି ତାଙ୍କୁ? ଇସ୍ରାଏଲ ସାଙ୍ଗରେ ସେମାନେ କେମିତି ଯୁଦ୍ଧ କରିବା ପାଇଁ ସାହସ କରୁଛନ୍ତି ନା ଯେତେ ଦେଖନ୍ତୁ ଆପଣ, ଯେତେ ସବୁ କଣ୍ଟ୍ରିଜ, ଏସବୁ ଗଲ୍ଫ କଣ୍ଟ୍ରିଜ ବା ଇସଲାମିକ କଣ୍ଟ୍ରିଜ, ଯେତେ ସବୁ, ଇଏ ସବୁ ଇସଲାମିକ କଣ୍ଟ୍ରିଜ, ଏମାନେ ସମସ୍ତେ ସପୋର୍ଟ କରୁଛନ୍ତି କାହାକୁ ନା ପାଲେଷ୍ଟାଇନ ବା ଗାଜାକୁ ବା ହମାସକୁ। କାହିଁକିନା ପାଲେଷ୍ଟାଇନ ହଉଛି ଇସଲାମିକ କଣ୍ଟ୍ରିଜ। ଏଇ ଯୋଉ ଆପଣମାନେ, ଏଇ ଯୋଉ ଆମେ ଦେଖୁଥିଲେ, ଯୋଉ ପ୍ରଥମ ମାନଚିତ୍ରଟା ଦେଖୁଥିଲେ ଆମେ, ପାଲେଷ୍ଟାଇନ, ଗାଜା ପ୍ଲସ୍ ୱେଷ୍ଟ ବ୍ୟାଙ୍କ ସମାନ ପାଲେଷ୍ଟାଇନ। ତେଣୁ ପାଲେଷ୍ଟାଇନର ଲୋକମାନେ ହଉଛନ୍ତି ଇସଲାମ ଧର୍ମର ବା ଇସଲାମିକ କଣ୍ଟ୍ରିଜ ପାଲେଷ୍ଟାଇନଟା। ତେଣୁ ପାଲେଷ୍ଟିନିଆନ ମାନେ ହଉଛନ୍ତି ବା ଫିଲିସ୍ତିନୀ ଯାହାକୁ ହିନ୍ଦୀରେ ଆମେ କହୁଛୁ, ପାଲେଷ୍ଟିନିଆନ ବା ଫିଲିସ୍ତିନୀ ମାନେ ହଉଛନ୍ତି ମୁସଲମାନ, କିନ୍ତୁ ଇସ୍ରାଏଲର ଲୋକମାନେ ହଉଛନ୍ତି ଇହୁଦୀ ବା ଜିଉସ୍। ତେଣୁ ଇହୁଦୀ ବା ଜିଉ ମାନେ କହୁଛନ୍ତି ଜେରୁଜାଲେମ ଆମର। ଏମାନେ କହୁଛନ୍ତି, ପାଲେଷ୍ଟାଇନିଆନ କହୁଛନ୍ତି ଯେ ଠିକ ଅଛି, ଆମେ ଏହାକୁ ବାଣ୍ଟି ଦେବୁ, ଭାଗ କରିଦେବୁ, ଯୋଉଟା ଆମ ପଟକୁ ଅଛି, ଧରାଯାଉ ଆମକୁ ଏତିକି ଦେଇଦିଅ, ୟାର ପୂର୍ବ ପଟଟା ଦେଇଦିଅ, ତୁମେ ପଶ୍ଚିମ ପଟଟା ନେଇଯାଅ, ତୁମ ରାଜଧାନୀ ତୁମେ ବନାଅ, ଆମ ଏତିକି ଛାଡ଼ିଦିଅ। ଯେହେତୁ ଆମ ଧର୍ମର ବି ସେଠି କଥା ଅଛି, ହଉ, ତୁମ ଧର୍ମର ବି କଥା ଅଛି, ତୁମେ ନେଇଯାଅ ପଶ୍ଚିମ ପଟ, ଆମକୁ ପୂର୍ବ ପଟ ଦେଇଦିଅ। ପୂର୍ବ ପଟଟା ମିଶିଯିବ କାହା ସାଙ୍ଗରେ? ୱେଷ୍ଟ ବ୍ୟାଙ୍କ ସାଙ୍ଗରେ। ୱେଷ୍ଟ ବ୍ୟାଙ୍କ ମାନେ ପାଲେଷ୍ଟାଇନର ଗୋଟେ ପାର୍ଟ। ପାଲେଷ୍ଟାଇନର ଗୋଟେ ପାର୍ଟ ହଉଛି ୱେଷ୍ଟ ବ୍ୟାଙ୍କ, ଗୋଟେ ହଉଛି ଗାଜା। କିନ୍ତୁ ଇସ୍ରାଏଲ କହୁଛି ନା ନା ନା, ଚାନ୍ସ ନାହିଁ, ବିସ୍କ ଫାର୍ମ ବିସ୍କିଟ ଭଳି ଭାଗ କରାଯାଇପାରେ ନା। ଜେରୁଜାଲେମ କେବଳ ଆମର। ଆମେ କୌଣସି ପ୍ରକାରରେ କୌଣସି ଏଠି କଣ୍ଡିସନ ନାହିଁ, ନୋ କଣ୍ଡିସନ, ୱିଦାଉଟ୍ ଏନି କଣ୍ଡିସନ। ଆମେ କେବେ ବି ତୁମକୁ ଦେଇପାରିବୁ ନାହିଁ। କାହାକୁ? ଜେରୁସାଲେମ। ତେଣୁ ଜେରୁସାଲେମକୁ ନେଇକି ହିଁ ଯେଉଁ ଗୋଟେ ଅଶାନ୍ତି ଯେଉଁ ଗୋଟେ ସୃଷ୍ଟି ହେଇଛି, ସେଇଠୁ ଉତ୍ପନ୍ନ ହେଇଛି କିଏ ନା ହମାସ। ଆଉ କିଛି କଥା ନାହିଁ। ଇଏ ଇସ୍ରାଏଲ ହେଉଛି ଦୁନିଆର ଗୋଟିଏ ମାତ୍ର ଇହୁଦୀ କଣ୍ଟ୍ରି ବା ଜିଉଜ କଣ୍ଟ୍ରି। ଆଉ ତାଙ୍କର ଭୂଖଣ୍ଡ ନାହିଁ, ଦେଶ ନାହିଁ। ତେଣୁ ଏମାନଙ୍କର ଗୋଟିଏ କଥା କ'ଣ ଯେ ଆମକୁ ଯେମିତି ହେଲେ ବି ଲଢେଇ କରିବା ପାଇଁ ପଡିବ ମୁସଲମାନଙ୍କ ସହିତ। ଏଇ ଯେଉଁ ୱେଷ୍ଟ ବ୍ୟାଙ୍କ, ଏ ୱେଷ୍ଟ ବ୍ୟାଙ୍କ, ଏଇ ଯେଉଁ ୱେଷ୍ଟ ବ୍ୟାଙ୍କ ଆପଣ ଦେଖୁଛନ୍ତି, ଏଇ ଯେଉଁ ତାର ଜୋର୍ଡାନ ନଦୀର ୱେଷ୍ଟ ପଟରେ ଏଟା ଅଛି ବା ପଶ୍ଚିମ ପଟରେ ଅଛି ୱେଷ୍ଟ ବ୍ୟାଙ୍କ। ଇଏ ୱେଷ୍ଟ ବ୍ୟାଙ୍କର ଲୋକମାନେ ଟିକେ ଶାନ୍ତିପ୍ରିୟ, ଯଦିଓ ମୁସଲମାନ, କିନ୍ତୁ ଏମାନେ ଟିକେ ଶାନ୍ତିପ୍ରିୟ। ଏମାନେ ଏତେ ଏକ୍ସଟ୍ରିମିଷ୍ଟ ନୁହନ୍ତି, ଏମାନେ ଏତେ କଟ୍ଟର ଧର୍ମପନ୍ଥୀ ନୁହନ୍ତି ଏମାନେ। କିନ୍ତୁ ଏଇ ଗାଜାର ଲୋକମାନେ କଟ୍ଟର କଟ୍ଟର ଧର୍ମପନ୍ଥୀ ଲୋକ ଗାଜାରେ ଅଛନ୍ତି ସମସ୍ତେ। ଏମାନେ ଏତେ କଟ୍ଟର ନୁହନ୍ତି, ଏମାନେ ଶାନ୍ତିପ୍ରିୟ। ସେଇଥିପାଇଁ ଦେଖନ୍ତୁ, 9000ରୁ 7000 କେବଳ ହଉଛନ୍ତି ଗାଜାର। ଏଇ ଯୋଉ 9000 ଲୋକ ମରିଛନ୍ତି ଆଜି ପର୍ଯ୍ୟନ୍ତ, କେବଳ 7000 ହଉଛି ଗାଜାରୁ ମରିଛନ୍ତି। ବାକି 2000 ଇସ୍ରାଏଲରେ ବି କିଛି ମରିଛନ୍ତି। ତେଣୁ ଟୋଟାଲ ଇସ୍ରାଏଲ ଆଉ ପାଲେଷ୍ଟାଇନ ଏ ଟୋଟାଲ ମୃତ୍ୟୁ ସଂଖ୍ୟା ହଉଛି 9000 ସମଥିଙ୍ଗ ଆଜି ପର୍ଯ୍ୟନ୍ତ, ଟିଲ୍ ଡେଟ୍। 23 ଦିନର ଯୁଦ୍ଧ ସରିଲାଣି। କିନ୍ତୁ 7000 କେବଳ ଗାଜା। ଗାଜା କହିଛି ଯେ ପୁରା ଖୁନ୍ଦି ଖୁନ୍ଦି ଲୋକମାନେ ଅଛନ୍ତି। ଏଇ ୱେଷ୍ଟ ବ୍ୟାଙ୍କରେ ବି, ଏଇ ଯୋଉ ୱେଷ୍ଟ ବ୍ୟାଙ୍କଟା ଆପଣ ଦେଖୁଛନ୍ତି, ଏ ୱେଷ୍ଟ ବ୍ୟାଙ୍କରେ 30 ଲକ୍ଷ ମୁସଲମାନ ଅଛନ୍ତି। ଏଠି 23 ଲକ୍ଷ ଅଛନ୍ତି, ଏଠି 30 ଲକ୍ଷ ଅଛନ୍ତି। ଇଏ 30 ଲକ୍ଷ ଯୋଉ ମୁସଲମାନ ଅଛନ୍ତି, ଇଏ 30 ଲକ୍ଷ ମୁସଲମାନ ମଧ୍ୟ ପାଖାପାଖି 40% ହଉଛନ୍ତି ପାଲେଷ୍ଟାଇନ କବଳରୁ ଆଉ 60% ହଉଛନ୍ତି ଇସ୍ରାଏଲ କବଳରୁ। ଏଠି ବି ମୁସଲମାନଙ୍କୁ ଇସ୍ରାଏଲ କବଳିତ କରିକି ରଖିଛି। 60% ମୁସଲମାନ ୱେଷ୍ଟ ବ୍ୟାଙ୍କରେ ଯେତିକି ଅଛନ୍ତି, ୱେଷ୍ଟ ବ୍ୟାଙ୍କରେ 30 ଲକ୍ଷ ଅଛନ୍ତି। ତ 30 ଲକ୍ଷରୁ ମାତ୍ର 12 ଲକ୍ଷ ପାଲେଷ୍ଟାଇନ ଅଧୀନରେ ଆଉ 18 ଲକ୍ଷ ଅଛନ୍ତି ଇସ୍ରାଏଲ ଅଧୀନରେ। ତେଣୁ ଇଏ ଗୋଟେ ବହୁତ କ୍ରିଟିକାଲ ଜିନିଷ, ବହୁତ କଥା ଆମକୁ ବୁଝିବା ପାଇଁ ପଡିବ ଆମେ ଯଦି ପାଲେଷ୍ଟାଇନ ଆଉ ଇସ୍ରାଏଲର ଯୋଉ ଗଣ୍ଡଗୋଳ ବା ଯୁଦ୍ଧ ବା ଅଶାନ୍ତି ବିଷୟରେ ମାନେ ଭାବିବୁ। କେବଳ ଜେରୁସାଲେମକୁ ନେଇକି ଗଣ୍ଡଗୋଳ ତେଜୁ ନାହିଁ, ଅନେକ କିଛି ଫ୍ୟାକ୍ଟର ଦାୟୀ ଏଇ ଯୋଉ ଆଜି ଯୁଦ୍ଧ ପାଇଁ। ହଁ, ଗୋଟେ ପାଲେଷ୍ଟାଇନ ଆଉ ଇସ୍ରାଏଲ ଭିତରେ ଗୋଟେ ଗଣ୍ଡଗୋଳର ସୂତ୍ରପାତ ହଉଛି କିଏ, ମାନେ ଗଣ୍ଡଗୋଳର ଗୋଟେ ମଞ୍ଜି ବା କେନ୍ଦ୍ରବିନ୍ଦୁ ହଉଛି କିଏ ନା ଜେରୁସାଲେମ। ଏଇ ଗଣ୍ଡଗୋଳକୁ ସବୁ ମାନେ ଧୀରେ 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 ଗୋଟେ ସ୍ତୂପୀକୃତ ହେଇଛି ମନ ଭିତରେ ଅଶାନ୍ତିଟା ଏବଂ ତାହା ଗୋଟେ ଆତଙ୍କବାଦୀ ସଂଗଠନର ରୂପ ନେଇଛି, that is called Hamas. ସାଧାରଣତଃ ଯେଉଁ ଆମେ ହମାସ କଥା କହୁଛେ, 1987 ମସିହା ଠାରୁ, 1987 ମସିହା ପରଠୁ ଗୋଟେ ହମାସ ଆସିଛି। ହମାସ ଆଜି ଗୋଟେ ମୁଣ୍ଡ ଟେକିଛି, ଏଇ ଗାଜାରେ ତାର ସେଣ୍ଟର ବନେଇଛି। ଏଇ ଗାଜାରେ ଏଇଠି ହମାସ ଯେଉଁ ଅଛି, 1987 ମସିହା ପରଠୁ ହମାସ କାମ କରୁଛି। ୟୁଏସଏ, ଜାପାନ, ଇଜିପ୍ଟ ଏମାନେ ସବୁ କହୁଛନ୍ତି ଯେ ହମାସ ଗୋଟେ ଆତଙ୍କବାଦୀ ସଂଗଠନ। କିନ୍ତୁ ରାସିଆ, ବ୍ରାଜିଲ, ତୁର୍କୀ, ଚାଇନା ଏମାନେ ଯୋଉ କମ୍ୟୁନିଷ୍ଟ କଣ୍ଟ୍ରି, ଏମାନେ କହୁଛନ୍ତି ନା ନା, ସେ ଆତଙ୍କବାଦୀ ସଂଗଠନ ନୁହେଁ, ସେ ହେଉଛି ତା ହକ୍ ପାଇଁ ଲଢ଼େଇ କରୁଛି। ତେଣୁ ଏଇ ଯୋଉ ଗୋଟେ ତିକ୍ତତା, ଗୋଟେ ମତବାଦ ଚାଲିଛି, କିଛି ଜଣ କହୁଛନ୍ତି ଆତଙ୍କବାଦ ସଂଗଠନ, କିଛି ଜଣ କହୁଛନ୍ତି ନା, ଆତଙ୍କବାଦ ସଂଗଠନ ନୁହେଁ, ତା ହକ୍ ପାଇଁ ଲଢ଼େଇ କରୁଛି। ଏଇ ସବୁକୁ ନେଇକି ଯୋଉ ଗୋଟେ ଆଜି ଚାଲିଛି ଦ୍ୱନ୍ଦ୍ୱ। ଆମ ସାଧାରଣତଃ ପୃଥିବୀରେ ମୁଖ୍ୟ ଶକ୍ତି କେନ୍ଦ୍ର ବା ମୁଖ୍ୟ ପାୱାରଫୁଲ କଣ୍ଟ୍ରି ହେଉଛି ୟୁଏସଏ, ଆମେରିକା। ଆମେରିକା କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଯେହେତୁ ହମାସ ବିରୁଦ୍ଧରେ ତାର ଯୁଦ୍ଧ ଘୋଷଣା କରୁଛି, ତେଣୁ ଏଠି ଆମେରିକା କାହାକୁ ସପୋର୍ଟ କରୁଛି ନା ଇସ୍ରାଏଲ। ଆମେ ଯଦି ଆଉ ଟିକେ ପଛକୁ ଫେରିଯିବା, 1948, 1948ରେ ଯେତେବେଳେ ଗୋଟେ ଇସ୍ରାଏଲ ଆଉ ଆରବିଆନ କଣ୍ଟ୍ରିଜ, ଯେତେ ସବୁ ଆରବିଆନ କଣ୍ଟ୍ରିଜ ଅଛନ୍ତି, ଇସଲାମିକ କଣ୍ଟ୍ରିଜ ଅଛନ୍ତି, ଏମାନଙ୍କ ଭିତରେ ଯେଉଁ କ୍ଷେତ୍ରରେ ଗୋଟେ ଏଇ ସ୍ଥାନକୁ ନେଇକି, ମୂଳ ଭୂଖଣ୍ଡକୁ ନେଇକି ଯେତେବେଳେ ତାଙ୍କ ଭିତରେ ଯୁଦ୍ଧ ଲାଗିଲା, ଏକା ଏକା ଇସ୍ରାଏଲ ଛିଡା ହେଲା। ଆଉ ଯେତେ କଣ୍ଟ୍ରିଜ ଆପଣ ଦେଖୁଛନ୍ତି, ଗଲ୍ଫ କଣ୍ଟ୍ରିଜ, ଇଏ ସମସ୍ତେ ତା ସାଙ୍ଗରେ ଯୁଦ୍ଧରେ ହାରିଗଲେ। ଇସ୍ରାଏଲ ସାଙ୍ଗରେ ସମସ୍ତଙ୍କୁ ଉଡେଇ ଦେଲା ସେ। 7 ଲକ୍ଷ ପାଲେଷ୍ଟିନିଆନ ମାନଙ୍କୁ ସେ ଘରୁ ତଡ଼ି ବାହାର କରିଦେଲା। ଯେମିତି ଆମ କାଶ୍ମୀର ପଣ୍ଡିତ ମାନଙ୍କୁ କାଶ୍ମୀରରୁ ବାହାର କରାଗଲା, ସେଇ ମୁସଲମାନ ବାହାର କରିଦେଲେ ତଡ଼ିକି, ପୁରା ତଡ଼ି ଦେଲେ ଘରୁ, ସେମିତି ଇସ୍ରାଏଲ ପୁରା ତଡ଼ି ଦେଲା 7 ଲକ୍ଷ 1948 ମସିହାରେ। ତେଣୁ ଇସ୍ରାଏଲ ସେବେଠୁ ଏମାନଙ୍କର ଗୋଟେ ମାନେ ଶତ୍ରୁ ଦେଶ ହେଇକି ଅଛି ସାଉଦି ଆରବ। କିନ୍ତୁ ଆଜି ଆପଣମାନେ ଲକ୍ଷ୍ୟ କରନ୍ତୁ ଗୋଟେ ପଲିଟିକ୍ସକୁ ବା ରିଲେସନକୁ। ଆଜି ଇସ୍ରାଏଲ ସହିତ ଇଜିପ୍ଟର ରିଲେସନ ଭଲ ଅଛି। ତାଙ୍କର ଟ୍ରିଟି ବା ତାଙ୍କର ଶାନ୍ତି ଚୁକ୍ତି ହେଇସାରିଛି ଯେ ବାବୁରେ, ତୋ ସୀମାକୁ ନେଇକି ତୁ ଠିକ, ମୋ ସୀମାକୁ ନେଇକି ତୁ ଠିକ, ମୁଁ ତୋ ଭିତରକୁ ପଶିବିନି, ତୁ ମୋ ଭିତରକୁ ପଶିବନି, ଆମେ ଦି ଜଣ ଶାନ୍ତିରେ ରହିବୁ, ଯିଏ ଯାହାକୁ ହେଲ୍ପ କରିବ। ଯଦିଓ ଇଜିପ୍ଟ ଇସଲାମିକ କଣ୍ଟ୍ରିଜ, ଏହା ସହିତ ଇସ୍ରାଏଲ ସମ୍ପର୍କ ଭଲ, ଓକେ, ଗୁଡ ରିଲେସନ। ସେଭଳି ଜୋର୍ଡାନ ସହିତ ମଧ୍ୟ, ପଡୋଶୀ ରାଷ୍ଟ୍ର ଇସ୍ରାଏଲ ପଡୋଶୀ ଜୋର୍ଡାନ, ଜୋର୍ଡାନ ସହିତ ମଧ୍ୟ ସମ୍ପର୍କ ଭଲ। କିନ୍ତୁ ସିରିଆ ସହିତ ସମ୍ପର୍କ ଭଲ ନାହିଁ, ଇରାକ ସହିତ ସମ୍ପର୍କ ଭଲ ନାହିଁ। ମୁଖ୍ୟ ଯେତେ ସବୁ ଇସଲାମିକ କଣ୍ଟ୍ରିଜ ଅଛନ୍ତି ବା ଗଲ୍ଫ କଣ୍ଟ୍ରିଜ ଅଛନ୍ତି, ୟା ଭିତରେ ମୁଖ୍ୟ ବା ସବୁଠାରୁ ଶକ୍ତିଶାଳୀ କିଏ ନା ସାଉଦି ଆରବ। ସାଉଦି ଆରବ ସହିତ ସମ୍ପର୍କ କେମିତି ଇସ୍ରାଏଲର? ଇସ୍ରାଏଲ ଇହୁଦୀ ବା ଜିଉଜ ମାନଙ୍କର କଣ୍ଟ୍ରିଜ, ଇଏ ଇସଲାମିକ କଣ୍ଟ୍ରି ସାଉଦି ଆରବ, ସମ୍ପର୍କ କେମିତି ନା, ଦିନ ଥିଲା ଏଇ ସାଉଦି ଆରବରୁ ହିଁ ସେ ହମାସକୁ ଟଙ୍କା ଆସୁଥିଲା ବା ସାଉଦି ଆରବ ଏହାର ଗୋଟେ ମୁଖ୍ୟ ଶତ୍ରୁ ଭିତରେ ଥିଲା। ଆଜି କିନ୍ତୁ ନାହିଁ। କାରଣ କ'ଣ ନା, ଆମେରିକା ଆଉ ସାଉଦି ଆରବ ଭିତରେ ଗୋଟେ ସମ୍ପର୍କ ବର୍ତ୍ତମାନ ଭଲ ହେଇଯାଇଛି। USA and Saudi Arabia. USA Saudi Arab କହୁଛି, ଦେଖରେ ବାବୁ, ମୁଁ ତୋତେ ସବୁ ପ୍ରକାର ସାମର୍ଥ୍ୟ ଦେବି, ସବୁ ପ୍ରକାର ହେଲ୍ପ କରିବି, ତୋ ସାଙ୍ଗରେ ମୋର କିଛି ଗଣ୍ଡଗୋଳ ନାହିଁ। ତୁ ଏମାନଙ୍କ କଥାରେ ମୁଣ୍ଡ ପୁରାନା, ଇସ୍ରାଏଲ ଆଉ ପାଲେଷ୍ଟାଇନ ଭିତରେ ତୁ ମୁଣ୍ଡ ପୁରାନା, ତୁ ଚୁପ୍ ବସ, ସେମାନେ ଯାହା କରୁଛନ୍ତି କରନ୍ତୁ। ତେଣୁ ସାଉଦି ଆରବ ଆମେରିକା ସହିତ ଶତ୍ରୁତା ତାର ଆଉ ନାହିଁ, ମିତ୍ରତା ଯେହେତୁ ହେଇଯାଇଛି, ସେ ବି ଦେଖୁଛି ଆମେରିକା ସବୁଠାରୁ ପାୱାରଫୁଲ କଣ୍ଟ୍ରି ୱାର୍ଲଡରେ, ଆଉ ମୋ ସହିତ ଯଦି ସେ ମିତ୍ରତା କରୁଛି ଆଉ ମିତ୍ରତାର ସର୍ତ୍ତ ଯଦି ରହୁଛି ମୁଁ ଏଠି ଚୁପ୍ ରହିବି, ତ I should be silent. ତେଣୁ ସାଉଦି ଆରବ ତ ଚୁପ୍ ବସିଛି। ସାଉଦି ଆରବ ଯେହେତୁ ସବୁ ମୁସଲମାନ କଣ୍ଟ୍ରିର, ଇସଲାମିକ କଣ୍ଟ୍ରିର ହେଡ୍ ବା ଇଏ ହେଉଛି ଶକ୍ତି କେନ୍ଦ୍ର, ଇଏ ଯେହେତୁ ଚୁପ୍ ହେଇଯାଉଛି ଏ ମ୍ୟାଟରକୁ ନେଇକି, ତେଣୁ ଏମାନେ ଆଉ କିଛି କରିପାରୁନାହାନ୍ତି। ଏମାନେ ବି ଚୁପଚାପ ବସିଛନ୍ତି। ଏମାନେ କ୍ରୋଧରେ ଜଳୁଛନ୍ତି ସମସ୍ତେ। ନୁହେଁ ଯେ ସମସ୍ତେ ମଜା ଦେଖୁଛନ୍ତି ନା, କ୍ରୋଧରେ ଜଳୁଛନ୍ତି, ସପୋର୍ଟ କରୁଛନ୍ତି ହମାସକୁ। ସେମାନେ ସବୁ ପ୍ରକାର ଅର୍ଥ ବା ତାଙ୍କୁ ଯୁଦ୍ଧାସ୍ତ୍ର ସାହାଯ୍ୟ କରୁଛନ୍ତି। କିନ୍ତୁ ଏମାନେ ସବୁ ସିଧା ସଳଖ ଯୁଦ୍ଧକୁ ଆସିପାରୁନାହାନ୍ତି ବା ବାହାରି ପାରୁନାହାନ୍ତି ବା ସମସ୍ତେ ଯୁଦ୍ଧଙ୍କୁ ଦେଖି ଡାକରା ଦେଇପାରୁନାହାନ୍ତି। କାହା ଡରରେ ନା ଆମେରିକା ଡରରେ। ଆମେରିକା ପୁରା ଓପନଲି କହିଦେଇଛି ଯେ ଇସ୍ରାଏଲ ପାଇଁ ସମସ୍ତ ପ୍ରକାରର ଅର୍ଥ ପାଖରୁ ନେଇକି ସାମରିକ ବଳ ପର୍ଯ୍ୟନ୍ତ ସବୁ ମୁଁ ଯୋଗେଇବି, ଚିନ୍ତା କରନି, କିଏ ଆସୁଛ ଆସ, ଇସ୍ରାଏଲ ସାଙ୍ଗରେ ଯୁଦ୍ଧ କରିବ। ତେଣୁ ଆମେରିକା ସାଙ୍ଗରେ ପଙ୍ଗା ନେବା ପାଇଁ କିଏ ବା ରେଡି ହବ? କିଏ ବା ଚାହିଁବ? କୋଉ ଇସଲାମିକ କଣ୍ଟ୍ରି ବା ଚାହିଁବ? ତେଣୁ ଏମାନେ ସବୁ ଜଳୁଛନ୍ତି। ଇସଲାମିକ କଣ୍ଟ୍ରି ଯେତେ ଅଛନ୍ତି, ଆପଣ ଏଇ ମାନେ ମ୍ୟାପଟାକୁ ଆପଣ ଦେଖନ୍ତୁ, ଏ ଗଲ୍ଫ କଣ୍ଟ୍ରିଜ ଯେଉଁ କହୁଥିଲି ମୁଁ, ଏଇ ସବୁ ଗୁଡାକ ଦେଖନ୍ତୁ, ଏଇଠୁ ଚାଲିଗଲା ପାକିସ୍ତାନ ପାଖରୁ ଇଏ ଆଫଗାନିସ୍ତାନ, ତାଜିକିସ୍ତାନ, ଇଏ ସବୁ ଗୁଡାକ, ଇରାକ, ଇରାନ, ଇଏ ସମସ୍ତ ଗୁଡାକ, ଇଏ ସାଉଦି ଆରବିଆ, ଇଏ ଇଜିପ୍ଟ, ଇଏ ସବୁ ରହିଲା, ତୁର୍କୀ, ସିରିଆ, ଯେତେ ସବୁ ଅଛି ଆପଣ ଦେଖୁଛନ୍ତି, ଇଏ ସବୁ ଗୁଡାକ ହଉଛନ୍ତି ଏହାର ସପୋର୍ଟର। କାହାର ସପୋର୍ଟର ନା ପାଲେଷ୍ଟାଇନର ସପୋର୍ଟର। ଯେହେତୁ ପାଲେଷ୍ଟାଇନ ହେଉଛି ଇସଲାମିକ କଣ୍ଟ୍ରି, ତେଣୁ ଏମାନଙ୍କର ସେ ଜାତି ଭାଇ, ତେଣୁ ସେ ତ ନିହାତି ତାକୁ ସପୋର୍ଟ କରିବେ। କିନ୍ତୁ ସାଉଦି ଆରବିଆ ଯେହେତୁ ଚୁପ୍ ହେଇକି ବସି ଯାଉଛି, ସାଉଦି ଆରବିଆଟା ସବୁଠାରୁ ତାଙ୍କର ଶକ୍ତି କେନ୍ଦ୍ର, ଇଏ ଯେହେତୁ ଚୁପ୍ ହେଇଯାଉଛି, କିଏ ସାଉଦି ଆରବିଆ ଚୁପ୍ ହେଇଯାଉଛି, ବାକି କଣ୍ଟ୍ରିଜ ମାନେ ସେମାନେ ପ୍ରମାଦ ଗଣୁଛନ୍ତି ଯେ ଆମେ କ'ଣ କରିବୁ। ପୁଣି ୟା ସପୋର୍ଟରେ ଅଛି ଆମେରିକା, ସାଉଦି ଆରବ ସପୋର୍ଟରେ ଅଛି ଆମେରିକା, ତେଣୁ ସାଉଦି ଆରବକୁ ସେମାନେ ଆଙ୍ଗୁଳି ଦେଖେଇ ପାରୁନାହାନ୍ତି। ପୁଣି ଇସ୍ରାଏଲ ସପୋର୍ଟରେ ବି ଅଛି ଆମେରିକା। ଆମେରିକା ତ ପୁରା ତାର ସବୁ ଏଇ ଯେଉଁ ସାଉଦି ଆରବକୁ ଲାଗିକି ଆପଣ ଦେଖୁଛନ୍ତି, ଏଇ ଯେଉଁ ସାଉଦି ଆରବକୁ ଲଗେଇକି, ଏଇ ଯେଉଁ ସରି, ଇସ୍ରାଏଲକୁ ଲାଗିକି ଯେଉଁ ଏଇ ସମୁଦ୍ରଟା ଆପଣ ଦେଖୁଛନ୍ତି, ହେଲା, ଏଇ ସମୁଦ୍ର ଆମେ ପ୍ରଥମ ମାନଚିତ୍ରରେ ଦେଖୁଥିଲେ, ସେଇ କଥାଟା ମୁଁ କହୁଥିଲି ଯେ ଏ ଯେଉଁ ମେଡିଟେରେନିଆନ ସି ଏଇପଟେ ଅଛି, ଆମେରିକା ତାର ସମସ୍ତ ମାନେ ଯେଉଁ ନାଭାଲ ୱିଙ୍ଗସ୍, ଜଳସେନା, ନାଭାଲ ୱିଙ୍ଗସ୍, ଏ ଜଳସେନାକୁ ବା ନାଭାଲ ୱିଙ୍ଗସକୁ ପୁରା ଆଣିକି ଲଗେଇ ଦେଇଛି ସମୁଦ୍ରରେ, ଆସ କିଏ ଯୁଦ୍ଧ କରିବ। ପୁଣି ତାଙ୍କର ଯେତେ ସବୁ ମାନେ ଆକାଶ ବାହିନୀ ଅଛି ବା ଯାହାକୁ ଆମେ ଏୟାରଫୋର୍ସ କହୁଛୁ, ଟୋଟାଲ ପୁରା ଷ୍ଟ୍ରଙ୍ଗେଷ୍ଟ ଏୟାରଫୋର୍ସକୁ ସେ ପଠଉଛି, ଯାଅ ଇସ୍ରାଏଲ ପାଇଁ ତୁମେ ଯୁଦ୍ଧ କରିବ। ତେଣୁ ଆମେରିକା ସାଙ୍ଗରେ ପଙ୍ଗା ନେବା ପାଇଁ କିଏ ଚାହେଁ? ତେଣୁ ଯଦିଓ ଏ ସବୁ କଣ୍ଟ୍ରିଜ, ଇସଲାମିକ କଣ୍ଟ୍ରିଜ ମାନେ ଜଳୁଛନ୍ତି, କିନ୍ତୁ କିଛି କରିପାରୁନାହାନ୍ତି ଡର। ଏକା ପାଲେଷ୍ଟାଇନ କ'ଣ କରିବ? ତଥାପି ପାଲେଷ୍ଟାଇନର ଏଇପଟେ ମୁଁ କହିଛି ୱେଷ୍ଟ ବ୍ୟାଙ୍କ ପଟଟା ଏମାନେ ସବୁବେଳେ ଶାନ୍ତିପ୍ରିୟ, ଏମାନେ ଡାଇରେକ୍ଟଲି ଇନଭଲଭ ନୁହନ୍ତି। କିନ୍ତୁ ହମାସ ସଂଗଠନ ସାଙ୍ଗରେ ଯୁଦ୍ଧ ହେଉଛି। ସବୁବେଳେ ଆପଣ ଶୁଣୁଥିବେ ନ୍ୟୁଜଟା, ହମାସ, ହମାସ, ହମାସ। ହମାସ ହେଉଛି ଆତଙ୍କବାଦୀ। ସେ ଯେହେତୁ ଗାଜାରେ ଅଛି, ଆମର ଆମେରିକାର ପଏଣ୍ଟ ଅଫ ଭ୍ୟୁ ହେଉଛି ଯେ ତୁମେ ହମାସକୁ ଉଡ଼ାଅ,